ପ୍ରକାଶ ପାଇଛି ଓଡ଼ିଶା ଜୁଡ଼ିସିଆରୀ ସର୍ଭିସ ତଥା ଓଜେଏସ୍ର ରେଜଲ୍ଟ। ଜଗତସିଂହପୁରର ରୋଜାଲିନ ଦାସ 13ତମ ସ୍ଥାନରେ ଅଧିକାର କରି ସଫଳତା ଅର୍ଜନ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଆଲୋଚନା କରିବା ତାଙ୍କର ଏହି ସଫଳତା ପଛର ପରିଶ୍ରମର କାହାଣୀ କ'ଣ ରହିଛି। ରୋଜାଲିନ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ରୋଜାଲିନ, ଗୋଟିଏ କଥା, ଆପଣ ସବୁବେଳେ ଚିନ୍ତା କରିକି ଆସିଥିଲେ ଯେ ନାଇଁ, ନ୍ୟାୟପାଳିକା ସହିତ ଜଡ଼ିତ ହେବେ, ଜଜ୍ ହେବେ, ଏଇ ଚିନ୍ତା ନେଇକି ଆପଣ ଭୁବନେଶ୍ୱର ଆସିଥିଲେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯେବେ 2016ରେ ପିଜି ପାସ୍ ଆଉଟ୍ କଲି ଉତ୍କଳ ୟୁନିଭର୍ସିଟିରୁ, ମୁଁ 2017ରେ LLB admission କରିଥିଲି ଉତ୍କଳ ୟୁନିଭର୍ସିଟିରେ ଏବଂ ସେବେଠୁ ମୁଁ ଚିନ୍ତା କରିଥିଲି କି ମୁଁ ଓଜେଏସ୍ରେ ହିଁ ଯିବି ଆଉ ତା ପାଇଁ ମୁଁ ପ୍ରିପାରେସନ୍ ବି କରିଥିଲି।
ତ ଗୋଟେ ଚିନ୍ତା ସବୁବେଳେ ଗୋଟେ ଆସେ, ଏମ୍ କୁହନ୍ତି, ପିଲାଦିନରୁ ଗୋଟେ ଇଚ୍ଛା। ଆପଣଙ୍କର ପିଲାବେଳରୁ ସେଇ ଇଚ୍ଛା ଥିଲା ନା ଆପଣଙ୍କ ଇନ୍ସପିରେସନ୍ କିଏ, ଆପଣ କାହାକୁ ଦେଖି ଏତିକି ଚିନ୍ତା କରିଥିଲେ ଯେ ନାଇଁ, ମୁଁ ଗୋଟେ ଏଇଭଳି ଏକ ପୋଜିସନକୁ ଯିବା ପାଇଁ ଚାହୁଁଛି?
ନା, ମୋର ପିଲାବେଳରୁ ଏଇ ଇଚ୍ଛାଟା ନଥିଲା। ମୁଁ ଲେକ୍ଚରସିପ୍ ଲାଇନ୍ରେ ଯିବାକୁ ଚାହିଁଥିଲି। ସେଥିପାଇଁ ମୁଁ ପିଜି ବି କରିଥିଲି ଏଜୁକେସନ୍ ଅନର୍ସରେ। ଏଜୁକେସନ୍ ଅନର୍ସରେ ପିଜି ସାରିଲା ପରେ ମଧ୍ୟ ମୁଁ ଲେକ୍ଚରସିପ୍ ପାଇଥିଲି ସୋମପାଟଣା କଲେଜରେ। ମୁଁ ସୋମପାଟଣା କଲେଜରେ 10 ଦିନ ଚାକିରି କଲା ପରେ ମୁଁ ଦେଖିଥିଲି, ଯେତେବେଳେ ନ୍ୟୁଜ୍ରେ ସବୁ ଆସିଲା କି ଓଜେଏସ୍ର ର୍ୟାଙ୍କ ଆସିଯାଏ, ସେମାନେ ପାଇଥାନ୍ତି, ତାଙ୍କର ସଫଳତାର କାହାଣୀ ସବୁ କୁହନ୍ତି, ତାଙ୍କୁ ଦେଖିକି ମୁଁ ଡିସିସନ୍ ନେଇଥିଲି କି ମୁଁ ଆଡ଼ମିସନ୍ ଏଲ୍ଏଲ୍ବିରେ ଆଡ଼ମିସନ୍ କରିବି ଏବଂ ତା ପରଠୁ ମୁଁ LLB admission କରିଥିଲି, ଓଜେଏସ୍ ପାଇଁ ଚିନ୍ତା କରିଥିଲି।
ଆଚ୍ଛା, LLB ଯେତେବେଳେ ପାଠ ପଢ଼ିଲେ, ଗୋଟେ କଥା, ମାନେ ନ୍ୟାୟପାଳିକା ସହିତ ଆପଣଙ୍କ ଉପରେ ଲୋକ ଭରସା କରିଥାନ୍ତି, ଆପଣ କିନ୍ତୁ ଆଜି ସର୍ବୋଚ୍ଚ ସ୍ଥାନ ପାଇଛନ୍ତି। ନିଶ୍ଚିତ ଭାବରେ ଖୁସିର କଥା, ସେଟା ଆଉ ପଚାରିବାର ନାହିଁ। କିନ୍ତୁ କ'ଣ ଆଶା କରୁଛନ୍ତି, ଲୋକଙ୍କୁ ସେତିକି ନ୍ୟାୟ ଆପଣ ଦେଇପାରିବେ, କେତେ ଚେଷ୍ଟା ରହିବ ଆପଣଙ୍କର?
ନିଶ୍ଚିତ, ମୋ ପାଖକୁ ଯେଉଁ କିଛି ବି ଯେକୌଣସି କେସ୍ ବି ଆସିବ, ମୁଁ ତାକୁ ମୋର ବେଷ୍ଟ ଦେବାକୁ ଚିନ୍ତା କରିବି। ସମସ୍ତେ ଚିନ୍ତା କରନ୍ତି କି କିଛି ସୋସାଇଟି ପାଇଁ କରିବେ। ମୋର ବି ସେମିତି ଇଚ୍ଛା ଥିଲା, ମୁଁ କେମିତି ଭଲ କାମ କରିପାରିବି ସୋସାଇଟି ପାଇଁ। ମୁଁ ଯେଉଁଟା ବି ପାଠ ପଢ଼ିବି, ଯେଉଁଟାକି ସୋସାଇଟିରେ କାମରେ ଆସିବ, ସେଥିପାଇଁ ମୁଁ ଚେଷ୍ଟା କରିଥିଲି। ଆଜି ମୁଁ ସେଇ ସକ୍ସେସ୍ ପାଇଛି। ଏଇଟା ମୋର ବହୁତ ଦିନର ପରିଶ୍ରମ ଥିଲା। 3 ବର୍ଷ ମୁଁ ଏ ପାଇଁ ପ୍ରିପାରେସନ୍ କରିଛି 2020ରୁ। ଆଜି ସଫଳତା ପଛରେ ସମସ୍ତଙ୍କର ମୋର ଶ୍ରେୟ ଅଛି। ମୋ ଗୁରୁ ମନୋଜ ଦାସ ଏବଂ ମୋର ସବୁବେଳେ ଅଲ୍ ଟାଇମ୍ ସପୋର୍ଟର ଥିଲେ ସତ୍ୟଜିତ ପଣ୍ଡା, ମୋର ସାଙ୍ଗମାନେ, ମୋର ଫ୍ୟାମିଲି ମେମ୍ବର୍ସ, ସମସ୍ତଙ୍କର ଆଶୀର୍ବାଦ ଆଉ ସର୍ବଶ୍ରେଷ୍ଠ ଆଶୀର୍ବାଦ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ସକ୍ସେସ୍ ପାଇଛି। ମୁଁ ଯେପର୍ଯ୍ୟନ୍ତ ଏଇ ଚାକିରିରେ ଅଛି, ସବୁଦିନ ଚିନ୍ତା କରିବି ମୋର ବେଷ୍ଟ ଦେବା ପାଇଁ।
ଯେମିତି ମ୍ୟାଡ଼ାମ୍ ଆପଣ କହୁଥିଲେ ଯେ ପ୍ରଥମ ଆଟେମ୍ପ୍ଟରେ ଆପଣ ଭାଇବାରୁ କଟି ଯାଇଥିଲେ, ସେ ଭାଇବାରୁ ଆପଣ କ'ଣ ଶିଖିଥିଲେ, କୋଉଥିରେ ଆପଣଙ୍କର ଲାକୁନା ରହିଥିଲା ଯୋଉଥିରେ ଆପଣ ଅଧିକ କାମ କଲେ?
ମୁଁ ଯେତେବେଳେ ଫାଷ୍ଟ ଆଟେମ୍ପ୍ଟ ଦେଇଥିଲି, ମୋର ପ୍ରିଲିମ୍ସ କ୍ଲିୟର ହେଇଥିଲା, ତାପରେ ମେନ୍ସ କ୍ଲିୟର ହେଇଥିଲା। ମୁଁ ଭାଇବା ବି ଯାଇଥିଲି। ମୋର ଭାଇବାରେ ମୋତେ ଲେକୁନା ଥିଲା କି ମୁଁ କନଷ୍ଟିଟ୍ୟୁସନ୍ ଲଟା ମୋତେ ଟିକେ ୱିକ୍ ଥିଲା ମୋର, ଆଉ ପ୍ରିପାରେସନ୍ଟା କୋର୍ ନଲେଜ୍ ଯେଉଁଟା ଦରକାର, procedural paper, constitutional paper, all law optional papers, ମୋତେ ଲାଗିଲା ମୋତେ ଆଉ ଟିକେ ପ୍ରିପାରେସନ୍ ଦରକାର। ଆଉ ସେ ମୋର ନଭେମ୍ବର 2022ରେ ନଭେମ୍ବର 11ରେ ରେଜଲ୍ଟ ବାହାରିଥିଲା। ମୁଁ ନଭେମ୍ବର 2 15ରୁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଏବଂ ସେକେଣ୍ଡ ଆଟେମ୍ପ୍ଟ ଦେଇଥିଲି ଏବଂ ଏଥିରେ ଉପକୃତ ହେଲି।
ଆସ୍ପିରାଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛନ୍ତି ରୋଜାଲିନ ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି ରୋଜାଲିନ ଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।